ଦେବଗଡ଼ ରେଞ୍ଜ ଅନ୍ତର୍ଗତ ଝାଡ଼େଶ୍ୱର ପ୍ରସ୍ତାବିତ ଜଙ୍ଗଲରେ ଦୁଇ ଜଣ ଯୁବକ ନିଆଁ ଲଗାଇ ବେଆଇନ ଭାବରେ ଜନ୍ତୁ ଶିକାର ପାଇଁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ଗୁଣ୍ଡୁରିପଶି ଗ୍ରାମର ସୁଧୀର ଧୀବର ଏବଂ ବେଲମରା ଗ୍ରାମର ଖଗେଶ୍ୱର ମୁଣ୍ଡା। ଏଥିସହିତ ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ, ଟାଙ୍ଗିଆ, ଲାଇଟର, ବାରୁଦ, ଛୁରୀ ଏବଂ ବିଭିନ୍ନ ସାମଗ୍ରୀ ଜବତ କରିଛି ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ଦେବଗଡ଼ ରେଞ୍ଜ ଅନ୍ତର୍ଗତ ଝାଡ଼େଶ୍ୱର ପ୍ରସ୍ତାବିତ ଜଙ୍ଗଲରେ ଗତକାଲି ରାତିରେ ବେଆଇନ ଭାବରେ ଜନ୍ତୁ ଶିକାର ପାଇଁ କିଛି ଯୁବକ ଉଦ୍ୟମ କରୁଥିବା ବିଶେଷ ସୂତ୍ରରୁ ବନ ବିଭାଗର କର୍ମଚାରୀମାନେ ସୂଚନା ପାଇଥିଲେ। ଦେବଗଡ଼ ରେଞ୍ଜ ଅଫିସର ଦେବଦତ୍ତ ନନ୍ଦଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର କର୍ମଚାରୀମାନେ ସଦଳବଳେ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ସୁବଳ ଏବଂ ଖଗେଶ୍ୱରକୁ ବନ ବିଭାଗର କର୍ମଚାରୀମାନେ କାବୁ କରିବା ସହିତ ଗିରଫ କରିଥିଲେ। ଚଢ଼ଉରେ Tileibani forester Kartikeya Pradhan, forest guard Bholeswar Sahu, Manoj Dehury ଏବଂ ହିମାଂଶୁ ଦେବଙ୍କ ସମେତ ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ ଶିବାସୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।